କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସ୍ପୋକେନ୍ ଇଂଲିଶର ଗୋଟେ ସର୍ଟ ଲଭ୍ ଷ୍ଟୋରି ଚାଟିଂ ଉପରେ ଆମେ ଏଇ ଚାଟିଂ ଉପରେ ସ୍ପୋକେନ୍ ଇଂଲିଶ କ୍ଲାସ୍ କରିବା, ଯେଉଁଥିରେ କି ଲଭ୍ ଚାଟିଂ କେମିତି କରାଯାଏ ଏବଂ ଲଭ୍ ଚାଟିଂର ସ୍ପୋକେନ୍ ଇଂଲିଶ କେଉଁଭଳି ଭାବରେ ରହିଥାଏ। ଠିକ୍ ଅଛି, ତ ଆପଣମାନେ ଗୋଟେ ସେଣ୍ଟେନ୍ସ ଦେଖିପାରୁଥିବେ, ତୁମେ ମୋତେ ବହୁତ ଭଲ ଲାଗ। ଠିକ୍ ଅଛି, ୟାକୁ ଆମେ ଇଂରାଜୀରେ କହୁ କ'ଣ? I like you so much. ତ ଏଇଭଳି ସେଣ୍ଟେନ୍ସ ଆହୁରି ବହୁତ କିଛି ସେଣ୍ଟେନ୍ସ ରହିଛି। ତେଣୁ ଯେଉଁମାନେ ଲଭର୍ସ ମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଏଇ spoken English class specially dedicated ରହିବ। ତ ଆପଣମାନେ ଜାଣିବା ଦରକାର ଯେ ପ୍ରତ୍ୟେକ ବାକ୍ୟ ବା ଡେଲି ଯେଉଁ ୟୁଜ୍ ଆମେ କରୁଛୁ, ଯେଉଁ ସେଣ୍ଟେନ୍ସ ଗୁଡ଼ିକ, ସେଗୁଡ଼ିକ କେମିତି ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, ତା'ର ସର୍ଟକଟ୍ ଟ୍ରିକ୍ ମଧ୍ୟ ଆମ ପୂର୍ବ ଭିଡ଼ିଓରେ ଅପଲୋଡ଼ କରାଯାଇଛି। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓକୁ ଦେଖିପାରିବେ। ଆଉ ଯେଉଁମାନେ ଆମର ଡେଲି କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଡେଲି ସ୍ପୋକେନ୍ ଇଂଲିଶ କ୍ଲାସ୍କୁ ମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଠିକ୍ ଅଛି, ତ ଆସନ୍ତୁ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦେବା ଏବଂ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା। ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ବାକ୍ୟ ଦେଖ, ତୁମେ ମୋତେ ବହୁତ ଭଲ ଲାଗ। ତ ୟାକୁ ଇଂରାଜୀରେ ଆମେ କହିବା, ତୁମେ ମୋତେ ବହୁତ ଭଲ ଲାଗ। ୟାକୁ ଇଂରାଜୀରେ କହିବା, I like you very much. I like you very much. ତୁମ ସହିତ ଗୋଟିଏ କଥା ଅଛି। ତୁମ ସହିତ ଗୋଟିଏ କଥା ଅଛି। ଏହାକୁ ଆମେ ଇଂରାଜୀରେ କହିବା, I have something to say you. I have something to say you. ତୁମେ କେତେବେଳେ କଲେଜ ଯିବ? ତୁମେ କେତେବେଳେ କଲେଜ ଯିବ? When will you go to college? When will you go to college? କଲେଜରେ ମୋତେ ଦେଖା କର। କଲେଜରେ ମୋତେ ଦେଖା କର। ଏହାକୁ ଇଂରାଜୀରେ କହିବା, Meet me in college. Meet me in college. ତୁମ ବିନା ଭଲ ଲାଗେନା। ତୁମ ବିନା ଭଲ ଲାଗେନା। ଏହାକୁ ଆମେ ଇଂରାଜୀରେ କହିବା କ'ଣ? ଦେଖନ୍ତୁ, I don't feel good without you. I don't feel good without you. ଏବେ ତୁମ ଘରକୁ ଯାଉଛି। ଏବେ ତୁମ ଘରକୁ ଯାଉଛି। ୟାକୁ ଇଂରାଜୀରେ ଆମେ କହିବା, Now going to your house. Now going to your house. ତୁମର କି ସମସ୍ୟା ହୋଇଛି? ତୁମର କି ସମସ୍ୟା ହୋଇଛି? What is your problem? What is your problem? କାହିଁକି ତୁମେ ମୋ ସହିତ ଏମିତି କରୁଛ? କାହିଁକି ତୁମେ ମୋ ସହିତ ଏମିତି କରୁଛ? Why are you doing this to me? Why are you doing this to me? ତୁମେ ଖାଇସାରିଲଣି? ତୁମେ ଖାଇସାରିଲଣି? ଏହାକୁ ଇଂରାଜୀରେ କହିବା, You have already eaten. You have already eaten. ମୋତେ ଆଉ ଫୋନ୍ କରିବନି। ମୋତେ ଆଉ ଫୋନ୍ କରିବନି। Don't call me again. Don't call me again. ମୋ ପାଖକୁ ଆସ। ମୋ ପାଖକୁ ଆସ। Come to me. Come to me. ଆଜି ଆମର ଶେଷ ଦେଖା। ଆଜି ଆମର ଶେଷ ଦେଖା। Today is our last meet. Today is our last meet. ତୁମ ସହ, with you. ତୁମ ସହ, with you. କେବଳ ତୁମ ପାଇଁ। କେବଳ ତୁମ ପାଇଁ। Only for you. Only for you. ଠିକ୍ ଅଛି। ଠିକ୍ ଅଛି। All right. ଠିକ୍ ଅଛି। All right. ଧୀରେ ଚାଲ। ଧୀରେ ଚାଲ। Walk slowly. ଧୀରେ ଚାଲ। Walk slowly. ଆଉ ଥରେ ଚେଷ୍ଟା କର। ଆଉ ଥରେ ଚେଷ୍ଟା କର। Try again. ଆଉ ଥରେ ଚେଷ୍ଟା କର। Try again. ମୋତେ ପଚାର। ମୋତେ ପଚାର। Ask me. ମୋତେ ପଚାର। Ask me. ତୁମେ ଓଡ଼ିଆ ବୁଝିପାରୁନ କି? ତୁମେ ଓଡ଼ିଆ ବୁଝିପାରୁନ କି? ଏହାକୁ ଇଂରାଜୀରେ କହିବା, You don't understand Odia. You don't understand Odia. ଚାଲ ଫିଲ୍ମ ଦେଖିବାକୁ ଯିବା। ଚାଲ ଫିଲ୍ମ ଦେଖିବାକୁ ଯିବା। ଏହାକୁ ଇଂରାଜୀରେ କହିବା, Let's go see the film. Let's go see the film. ମୋ ସହିତ କଥା ହୁଅ। ମୋ ସହିତ କଥା ହୁଅ। Talk to me. Talk to me. ମୋ ଉପରେ ବିରକ୍ତି ହୁଅନି। ମୋ ଉପରେ ବିରକ୍ତି ହୁଅନି। Don't be angry with me. Don't be angry with me. ରୁହ, ମୁଁ ତୁମ ସହ ଯିବି। ରୁହ, ମୁଁ ତୁମ ସହ ଯିବି। Wait, I will go with you. Wait, I will go with you. ଏଇଭଳି ଇଂରାଜୀରେ ସେଣ୍ଟେନ୍ସ ହେବ। ନେକ୍ସଟ ଦେଖନ୍ତୁ, ମୋତେ ତୁମ ନୋଟ୍ ପଠାଇବ। ମୋତେ ତୁମ ନୋଟ୍ ପଠାଇବ। ଏହା ଇଂରାଜୀରେ ହେବ, Send me your note. Send me your note. Next ଦେଖନ୍ତୁ, ଚିନ୍ତା କରନି। ଚିନ୍ତା କରନି। ଏହା ଇଂରାଜୀରେ ହେବ, Don't worry. ଚିନ୍ତା କରନି ଇଂରାଜୀରେ କହିବା, Don't worry. Next ଦେଖନ୍ତୁ, ମୋତେ ଗୋଟିଏ କଥା କୁହ। ମୋତେ ଗୋଟିଏ କଥା କୁହ। ଏହାକୁ ଇଂରାଜୀରେ କହିବା, Tell me one thing. Tell me one thing. Next ଦେଖନ୍ତୁ, ଆଜି ମୁଁ ବହୁତ ବ୍ୟସ୍ତ। ଆଜି ମୁଁ ବହୁତ ବ୍ୟସ୍ତ। ଏହାକୁ ଇଂରାଜୀରେ କହିବା, I am very busy today. I am very busy today. ମୁଁ ରାତିରେ ଫୋନ୍ କରିବି। ମୁଁ ରାତିରେ ଫୋନ୍ କରିବି। ଏହାକୁ ଇଂରାଜୀରେ କହିବା, I will call at night. I will call at night. Next ଦେଖନ୍ତୁ, ମୁଁ ତୁମକୁ ଭଲ ପାଇନି, ଆଉ ଜଣକୁ ପସନ୍ଦ କରୁଛି। ମୁଁ ତୁମକୁ ଭଲ ପାଉନି, ଆଉ ଜଣକୁ ପସନ୍ଦ କରୁଛି। ତ ଏଭଳି ବାକ୍ୟ ଯେତେବେଳେ ଆସେ, ତ ଆପଣ କହିପାରିବେ, I don't love you and I like someone else. ଦେଖନ୍ତୁ, I don't love you ଅର୍ଥାତ୍ ମୁଁ ତୁମକୁ ଭଲ ପାଉନାହିଁ ବା ଭଲ ପାଏନି, ଠିକ୍ ଅଛି। And I like someone else, ମୁଁ ଆଉ କାହାକୁ ଭଲ ପାଏ। ନେକ୍ସଟ ଦେଖନ୍ତୁ, କାଲି ଦେଖା ହେବ। କାଲି ଦେଖା ହେବ। See you tomorrow. See you tomorrow. ତ ଏଇଭଳି ଲଭ୍ ଚାଟିଂର ଯେଉଁ ଭିଡ଼ିଓ ଗୁଡ଼ିକ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଇଏ ହେଉଛି ସ୍ପୋକେନ୍ ଇଂଲିଶ କ୍ଲାସ୍ର ସ୍ପେଶିଆଲ୍ କ୍ଲାସ୍, ଠିକ୍ ଅଛି। ତ ସମସ୍ତେ ସ୍ପୋକେନ୍ ଇଂଲିଶର କେଉଁ କେଉଁ ସିଚୁଏସନ୍ରେ ଆପଣମାନେ ଇଂଲିଶରେ କଥାବାର୍ତ୍ତା ହେଇପାରିବେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ଥ୍ରୋରେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିପାରିବେ। ଇଏ ଥିଲା ସର୍ଟ ଲଭ୍ ଚାଟିଂର ସ୍ପୋକେନ୍ ଇଂଲିଶ କ୍ଲାସ୍, ଠିକ୍ ଅଛି। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video.